ତ ବାବୁରେ, ଆମର ଗାହକ ମହାଶୟକେ କିଛି କଥା କୁହାଥିଲା ଆଜ୍ଞା। ବିଚାରକ ମଣ୍ଡଳୀ ଆଜ୍ଞା, ଟିକେ ଧ୍ୟାନ ଦେବେ। ଆମର ଗୀତ ବାଦ୍ୟ କଲା ବେଲେ ଆପଣ କଥା ଲାଗିପାରୁନ୍, କିନ୍ତୁ କଥା କହୁଥିବା ବେଲେ ଟିକେ ଧ୍ୟାନ ଦେବେ। ଯେ କଥା ଛାଡ଼ିଥିଲି ଯେ ପୁତ୍ର କୁହାଯାଏ କାହାକୁ, ଆଉ ପୁତ୍ର କେତେ ପ୍ରକାର? ତ ସେମାନେ ଦେଶାତ୍ମକ ପୁତ୍ର, ଜନ୍ମିତ ପୁତ୍ର କହିଲେ ଆଜ୍ଞା। ପୁତ୍ର କାହାକୁ କୁହାଯାଏ? ନାଇଁ କି ନାଇଁ? କଥା ରହିଲା ଏଇଟା ଯେ ପୁତ୍ର କାହାକୁ କୁହାଯାଏ? ଆରେ ପୁତକ ନାମକ ନର୍କରୁ ଯିଏ କରିଥାନ୍ତି ଉଦ୍ଧାରଣ, ଆରେ ତାହାରି ନାମଟି ପୁତ୍ର ବୋଲି ଜାଣ। ଯେ ଆଜ୍ଞା, ସଂସାରରେ 84 ଲକ୍ଷ ଯୋନି ଅଛେ, 84 ଲକ୍ଷ ଯୋନି, 84 ଲକ୍ଷ ଯୋନିକେ ବାବୁ 84 ନର୍କ। 84 ନର୍କରୁ ଗୁଟେ ନର୍କ ହଉଛେ ପୁତକ ନାମକ ନର୍କ। ପୁତକ ନାମକ ନର୍କରୁ ଯିଏ କରିଥାନ୍ତି ଉଦ୍ଧାରଣ, ତେଣୁ ଯାଇ ତାର ପୁତ୍ର ବୋଲିଟି ନାମ। ଆଜ୍ଞା, 84ଟା ନର୍କ ଅଛେ, ସେ 84ଟା ନର୍କନୁ ପୁତ୍ର ଗୁଟେ ନର୍କନୁ ଉଦ୍ଧାର କରି ପାରସି ଆଜ୍ଞା। ସେ ନର୍କ ହଉଛେ ପୁତକ ନାମକ ନର୍କ, ପୁତକ ନାମକ। ତ ପୁତକ, ଯେନ୍ ପୁତକ ନାମକ ନର୍କ ଅଛେ ବାବୁ, ସେ ପୁତକ ନାମକ ନର୍କନୁ ଯିଏ ଉଦ୍ଧାର କରିଦେସି, ତାର ନାଁ ହେଲା ପୁତ୍ର। ଭାଗବତରେ ପ୍ରମାଣ ଅଛି ଆଜ୍ଞା ଏଇଟା। ଆଉ ପୁତ୍ର ହଉଛନ୍ ତିନି ଭାଗରେ ବିଭକ୍ତ, ଯେନ୍ଟା କି ତାପନା ବି କହିଥିଲେ, କିନ୍ତୁ ଟିକେ କହିବାର ତାଙ୍କର ମିଷ୍ଟେକ୍ ହେଇଯାଇଥିଲା ଯେ ଆଜ୍ଞା ପୁତ୍ର, କୁପୁତ୍ର, ସୁପୁତ୍ର, ତିନିଟା ଅଛନ୍ ଆଜ୍ଞା। ପୁତ୍ର, କୁପୁତ୍ର, ସୁପୁତ୍ର। କୁପୁତ୍ର ଯେନ୍ଟା କି ଆଜ୍ଞା ମାତା ପିତାଙ୍କର କେବେ ସେବା ନି କରେ, ତାନେ ଧନ ଜନ ସବୁ ଥିବା, କିନ୍ତୁ ମାତା ପିତାଙ୍କର ସେ ସେବା କରି ନି ପାରେ, ସେଟା ହେଲା କୁପୁତ୍ର। ସୁପୁତ୍ର ଜଣେ ମାତା ପିତାଙ୍କର ସେବା କରବା ଲାଗି ଚାହୁଁଥିବା, ଲେକିନ ତାନେ ଧନ ଅର୍ଥ କିଛି ନି ଥାଏ, ସେଟା ହେଲା ସୁପୁତ୍ର। ଏନ୍ତା କରି ଅଛେ ବାବୁ। ଆଉ ଗୋଟେ କଥା କହିବାର କେ ମିଷ୍ଟେକ୍ କରିଥିଲେ ଆଜ୍ଞା ଯେ ଚାରିଟା ଯୁଗରେ ମାତା ପିତାଙ୍କର ନାମ କହିଥିଲେ। ସତ୍ୟ ଯୁଗରେ ଯେତେବେଳେ ନରସିଂହ ଅବତାର ଥିଲା, ତାଙ୍କର ମାତା ପିତାଙ୍କର ନାମ କଶ୍ୟପ ଏବଂ ଅଦିତି କହିଥିଲେ। ସେଟା ନୁହେଁ ଆଜ୍ଞା। ଯେତେବେଳେ ଭଗବାନ ବାମନ ଅବତାର ନେଇଥିଲେ, ତାଙ୍କର ମାତା ପିତାଙ୍କର ନାମ ଥିଲା କଶ୍ୟପ, ଅଦିତି। ଆଉ ଗୋଟେ କଥା କହିଥିଲେ, କୃଷ୍ଣ ବଳରାମ ଯେତେବେଳେ ଅବତାର ନେଇଥିଲେ, ତାଙ୍କର ମାତା ପିତାଙ୍କର ନାମ ଦେବକୀ ଆଉ ବସୁଦେବ କହିଲେ। କୃଷ୍ଣଙ୍କର ପିତା ବସୁଦେବ, ବଳରାମଙ୍କର ପିତା ବସୁଦେବ, ଲେକିନ ମାତାଟା ଅଲଗା ଅଲଗା। ଦେବକୀ କୃଷ୍ଣଙ୍କର ମାତା ଆଉ ବଳରାମର ମାତା ହଉଛନ୍ ରେଣୁକା, ରୋହିଣୀ, ରୋହିଣୀ ଆଜ୍ଞା। ତ ରୋହିଣୀ ବୋଲି ଜାଣିଛନ୍ ଆଜ୍ଞା, ରୋହିଣୀ ବୋଲି ଗୋଟେ ଗାଏଟେ ବି ଥିଲା। ଆର୍ ରୋହିଣୀଙ୍କର ଗର୍ଭନୁ ଜନ୍ମ ନେଇ ବଳରାମ। ରୋହିଣୀ ବୋଲି ଗୋଟେ ଗାଏଟେ ବି ଥିଲା ନନ୍ଦ ଘରେ, ସେ ରୋହିଣୀ ଗାଏର ଗର୍ଭରୁ ଜନ୍ମ ନେଇଛନ୍। ଆଉ ଗୋଟେ କଥା କହିଥିଲେ ଯେ ନିତାଇ ଗୌର, ନିତାଇ ଗୌର ଯେତେବେଳେ ଅବତାର ନେଲେ, ତାଙ୍କର ମାତା ପିତାଙ୍କର ନାମ ଥିଲା ସଚୀ ଦେବୀ ଏବଂ ଜଗନ୍ନାଥ ମିଶ୍ର। ସେଟା ବି ଭୁଲ ହେ। ଗୌରାଙ୍ଗ ମହାପ୍ରଭୁଙ୍କର ପିତାଙ୍କର ନାମ ହଉଛେ ସଚୀ ଦେବୀ ଏବଂ ଜଗନ୍ନାଥ ମିଶ୍ର, ତାଙ୍କର ମାତା ପିତାଙ୍କର ନାମ। କିନ୍ତୁ ନିତାଇଙ୍କର ମାତା ପିତାଙ୍କର ନାମ ହଉଛେ ହାଡ଼ାଇ ପଣ୍ଡିତ ଏବଂ ପଦ୍ମାବତୀ। ନିତାଇ ଆଉ ଗୌର ଏଟା ଅଲଗ ଅଲଗ, ଗୁଟେ ନୁହଁ। ନିତାଇ ନିତ୍ୟାନନ୍ଦକେ ନିତାଇ କୁହାଯିସି। ତ ତାଙ୍କର ମାତା ପିତା ନଉଛନ୍, ତାଙ୍କର ମାତା ପିତା ହାଡ଼ାଇ ପଣ୍ଡିତ ଏବଂ ପଦ୍ମାବତୀ। ଆଉ ସୋ ଯେନ୍ତା କରି କହିଦେମା ଯେ ହେଇଯିବା କେଁ? ଇଟା ହଉଛି ଆଜ୍ଞା ସଭା। ସଭା ମଧ୍ୟେ ଆମେ ଠକିକରି ଯିମା ବୋଲେ ସେଟା ଠିକ ନୁହେଁ, ହେ କି ନାଇଁ? ବୃନ୍ଦାବନ ବିହାରୀ ଲାଲ କି ବୋଲୋ ହେ ପ୍ରେମ ସେ, ବୋଲୋ ହେ ପ୍ରେମ ସେ।
ଯୁଗ ଗଲା ପରେ ଦ୍ୱାପର ଯୁଗ ପ୍ରବେଶିଲା, ଦେବକୀ ମା ଗର୍ଭରେ କୃଷ୍ଣଙ୍କର ଜନ୍ମ ହେଲା। ଆରେ ରଙ୍ଗା ଅବତାରେ କୃଷ୍ଣ ପ୍ରେମ ହେଲେ ବାୟା, 16 ସହସ୍ର ଗୋପୀ ସାଙ୍ଗତରେ କରିଲେ ଖେଲା ଲୀଳା। ତ ବାବୁରେ, ଗୋଟେ କଥା କହିବା ଲାଗି ଚାହିଁବି ଯେ ଗୌରାଙ୍ଗ ଜନ୍ମ ଆଜ୍ଞା ବହୁତ ଲମ୍ବା ଅଛି। ତ ଏଖେନ୍ ତ 2 ବଜଲାନ, 1:30 ବଜିଗଲାନ। ଆଉ ଆମେ ଯଦି ସତ୍ୟ ଯୁଗନୁ, ତ୍ରେତୟା ଯୁଗନୁ, ଦ୍ୱାପର ଯୁଗନୁ ଯଦି ଗୌରାଙ୍ଗ ଜନ୍ମକେ ଯଦି ଧରବାରକେ ଚେଷ୍ଟା କର୍ମା, ତ ସକାଳ ପୁହା ଯାକର ଆଜ୍ଞା ସେଟା ପୂର୍ଣ୍ଣ ହେଇ ନି ପାରେ, ହେ କି ନି? ତ କଲି ଯୁଗନୁ ଆରମ୍ଭ କରୁ ଆଜ୍ଞା, ହେ କି ନି? ଯେ ଠିକ 3-4 ପିରିୟଡକେ ସକାଳ ପୁହାକେ ଯେନ୍ତା ଗୌରାଙ୍ଗ ଜନ୍ମ ବିଷୟଟା ପୂର୍ଣ୍ଣ ହେଇପାରବା। ହଁ ଆଜ୍ଞା, ହଁ, ଠିକ ଆଜ୍ଞା। ତ ବାବୁରେ, ଆରେ ଦ୍ୱାପର ଯୁଗ ଶେଷ ପରେ କଲି ପ୍ରବେଶିଲା, ଆରୁ ପାପର ଭାରକୁ ବାସୁକି ସହି ନ ପାରିଲା। ଆରେ ସର୍ବଦେବ ଗଣକୁ ନେଇ ବ୍ରହ୍ମା ନିକଟରେ ଗଲେ। ବ୍ରହ୍ମା ସର୍ବଦେବ ଗଣ ବାସୁକି ପୁଣି ବିଷ୍ଣୁ ନିକଟରେ ଗଲେ। ତ ବାବୁରେ, ଦ୍ୱାପର ଯୁଗ ଶେଷରେ କଲି ପ୍ରବେଶିଲା ବୋଲେ, ଦ୍ୱାପର ଯୁଗ ଶେଷ ପରେ ଆଜ୍ଞା କଲି ପ୍ରବେଶିଲା। ଆଉ ପାପର ଭାରାଟା ଏତ୍କି ବଢିଗଲା ଆଜ୍ଞା। ଏ କଲି ଯୁଗରେ ଯେତେବେଳେ ଦୁଷ୍ଟ କର୍ମ ଗୁଡାକ ହେଇ ବସଲା, ପାପର ଭାରାଟା ଏତ୍କି ବଢିଗଲା ଯେ ବାସୁକି ପାପର ଭାରାକେ ସହି ନି ପାରଲେ। ଆଉ ସେ କାଣା କରିଛନ୍? ବ୍ରହ୍ମା ନିକଟକେ ଯାଇଛନ୍। ତ ଏନେ କଥାଟେ ରହିଲା ଆଜ୍ଞା ଯେ ବାସୁକି, ଏଟା ବାସୁକି ହେଲେ ଏଟା ପୃଥିବୀ ଆଜ୍ଞା। ବାସୁକି ଧାରଣ କରିଛନ୍ ପୃଥିବୀକେ। ତ ଯେତେବେଳେ ବ୍ରହ୍ମା ନିକଟକେ ତାଙ୍କର ପାପର ଭାରାକେ ଯଦି ବୋହି ନି ପାରବାର, ସେ ପୃଥିବୀରେ ପାପର ଭାରାଟା ଏତ୍କି ବଢି ଯାଇଛେ ଯେ ପାପର ଭାରାକେ ସହି ନି ପାରବାର ବାସୁକି। ଆଉ ସେ ବ୍ରହ୍ମା ନିକଟକେ ଯାଇଛନ୍। ତ ପୃଥିବୀକେ ଧାରଣ କରିଛନ୍ ଆଜ୍ଞା। ତ ଯେତେବେଳେ ବ୍ରହ୍ମା ନିକଟକେ ଯାଇଥିଲେ, ସେ ପୃଥିବୀକେ କାହାକେ ଦେଇକରି ଯାଇଥିଲେ? ସେ ସମୟରେ ପୃଥିବୀ କିଏ ଧାରଣ କରିଥିଲେ? ଏଇଟା କଥା ରହିଲା। ଆଉ ଗୋଟେ କଥା ଯେ ବ୍ରହ୍ମାଣ୍ଡରେ ଦୁଇ ଜଣ ବ୍ରହ୍ମା ରହିଛନ୍ତି, ବ୍ରହ୍ମାଣ୍ଡରେ ଦୁଇ ଜଣ ବ୍ରହ୍ମା ରହିଛନ୍ତି। କେଉଁ ବ୍ରହ୍ମା ନିକଟରେ ବାସୁକି ପହଞ୍ଚିଛନ୍ତି? ବ୍ରହ୍ମା ନିକଟକେ ଯାଇଛନ୍ ଆଜ୍ଞା, ଯେ ବ୍ରହ୍ମା ହଉଛନ୍ ଆମରି ବ୍ରହ୍ମାଣ୍ଡରେ ଦୁଇଟା ବ୍ରହ୍ମା ଅଛନ୍ ଆଜ୍ଞା। ସବୁ କଥା କହିଦେମା ବୋଲେ ହେବା କେ ମାମୁଁ, ସେଟା ତାକନେ ରହେବା ନା। ତ କେନ୍ ବ୍ରହ୍ମା ନିକେ ଯାଇଛନ୍? କେନ୍ ବ୍ରହ୍ମା ନିକେ ଯାଇଛନ୍ ବାସୁକି? ସେଟା ଟିକେ କହେବାର୍ କେ ଚେଷ୍ଟା କରିବ ବାବୁ। बोलो वृंदावन बिहारी लाल की। बोलो भाई प्रेम से, बोलो भाई प्रेम से। ତ ବାବୁରେ, ବିଷୟ ବି ଟିକେ ଟିକେ ଆଗକେ ନେଉଥିମା, କିଛି ଏନ୍ତା ନି ଆଜ୍ଞା, ଫେର୍ ଆଗକେ ନେମା ଏଇ ପିରିୟଡରେ। ଆମର ଭାଇ ମାନର ବି କିଛି ଫରମାଇଶ ଅଛେ, ସେଟା ବି ଟିକେ ପୁରା କରବାର କେ ଚେଷ୍ଟା କରମା ବାବୁ। बोलो वृंदावन बिहारी लाल की। बोलो भाई प्रेम से, बोलो भाई प्रेम से। ଆରେ ତୁ ଫେରିଆ ମୋ ବୋଝ କାହ୍ନା।
ଭଲ ଲାଗେ ନା।
ତୁ ଫେରିଆ ମୋ ଅବୁଝା କାହ୍ନା, ତୋ ବିନା ଏଇ ଦୁନିଆରେ କିଛି ଭଲ ଲାଗେ ନା।
ଆରେ ତୁ ଫେରିଆ ମୋ ବୁଝା କାହ୍ନା, ତୋ ବିନା ଏହି ଦୁନିଆରେ ଭଲ ଲାଗେ ନା।
ଆରେ ତୁ ଫେରିଆ ମୋ ଅବୁଝା କାହ୍ନା, ତୋ ବିନା ଏଇ ଦୁନିଆରେ କିଛି ଭଲ ଲାଗେ ନା।
ଆରେ ତୁ ଫେରିଆ ମୋ ବୁଝା କାହ୍ନା, ତୋ ବିନା ଦୁନିଆରେ ଭଲ ଲାଗେ ନା।
ଆରେ ତୁ ଫେରିଆ ମୋ ଅବୁଝା କାହ୍ନା, ତୋ ବିନା ଏଇ ଦୁନିଆରେ କିଛି ଭଲ ଲାଗେ ନା।
ଯେତେ ଭିଡ଼ରେ ବି ଥିଲେ ମତେ ଲାଗୁଛି ଏକା ଏକା, ଯେତେ
ଭିଡ଼ରେ ଥିଲେ ବି ମତେ ଲାଗୁଛି ଏକା ଏକା।
ପ୍ରେମ ଭରା ରଙ୍ଗ ଦୁନିଆଟା ଲାଗୁଛି ଫିକା ଫିକା, ପ୍ରେମ
ଭରା ରଙ୍ଗ ଦୁନିଆଟା ଲାଗୁଛି ଫିକା ଫିକା।
ତୋ ବିନା ମନ ମାନେ ନା। ଆରେ ତୁ ଫେରିଆ ମୋ ବୁଝା କାହ୍ନା, ତୋ ବିନା ଦୁନିଆରେ ଭଲ ଲାଗେ ନା।
ଆରେ ତୁ ଫେରିଆ ମୋ ଅବୁଝା କାହ୍ନା, ତୋ ବିନା ଏ ଦୁନିଆରେ କିଛି ଭଲ ଲାଗେ ନା।
ତ ବାବୁରେ, କୃଷ୍ଣ ଗୋପ ଛାଡ଼ିକରି ମଥୁରା ଚାଲି ଯାଇଛନ୍ ବାବୁ। 4 ଦିନରେ ଫେରି ଆବି କହି ସେ କଥା ଦେଇକରି ଗୋପପୁର ଛାଡ଼ିକରି ମଥୁରା ଚାଲି ଯାଇଛନ୍। ଆଉ 4 ଦିନ କାଣେ, 4 ସପ୍ତାହ, 4 ମାସ ବିତିଗଲାନ ବାବୁ। କୃଷ୍ଣ ଯେତେବେଳେ ଫେରିକରି ନି ଆଇବାର, ସେ ରାଧାରାନୀ ଡେଲି ଯାଇକରି ସେ ନିଧୁକୁଞ୍ଜନ ବନରେ ବାବୁ ତାଙ୍କର କୃଷ୍ଣକେ ଟାକି କରି ସେ ତାଙ୍କର ଅନ୍ତର ଆତ୍ମାରେ ତାଙ୍କର କୃଷ୍ଣକେ ଝୁରୁଛନ୍ ବାବୁ। ଆ ତୋ ପ୍ରେମ ରଙ୍ଗରେ ମତେ ରଙ୍ଗେଇ ଦେ, ମତେ ରଙ୍ଗେଇ ଦେ।
ପ୍ରେମ ରଙ୍ଗରେ ମତେ ରଙ୍ଗେଇ ଦେ, ମତେ ରଙ୍ଗେଇ ଦେ।
ଆ ତୋ ପ୍ରେମ ପରଶରେ ମତେ ଭିଜେଇ ଦେ, ମତେ ଭିଜେଇ ଦେ।
ମତେ ଭିଜେଇ ଦେ, ମତେ ଭିଜେଇ ଦେ।
ଯେତେ ଭିଡ଼ରେ ବି ଥିଲେ ମତେ ଲାଗୁଛି ଏକା ଏକା, ଯେତେ
ଭିଡ଼ରେ ଥିଲେ ବି ମତେ ଲାଗୁଛି ଏକା ଏକା।
ପ୍ରେମ ଭରା ରଙ୍ଗ ଦୁନିଆଟା ଲାଗୁଛି ଫିକା ଫିକା,
ପ୍ରେମ ଭରା ରଙ୍ଗ ଦୁନିଆଟା ଲାଗୁଛି ଫିକା ଫିକା।
ତୋ ବିନା ମନ ମାନେ ନା। ଆରେ ତୁ ଫେରିଆ ମୋ ବୁଝା କାହ୍ନା, ତୋ ବିନା ଦୁନିଆରେ ଭଲ ଲାଗେ ନା।
ତୁ ଫେରିଆ ମୋ ବୁଝା କାହ୍ନା, ତୋ ବିନା ଏ ଦୁନିଆରେ
ଭଲ ଲାଗେ ନା,
ଭଲ ଲାଗେ ନା, ଭଲ ଲାଗେ। वृंदावन बिहारी लाल की। बोल भाई प्रेम से, बोल भाई प्रेम से।
ରାଧେ ଶ୍ୟାମ। ରାଧେ ଶ୍ୟାମ।
ଯେନ୍ ଦିନୁ ଗଲୁ ତୁଇ ମଥୁରା, ଯେନ୍
ଦିନୁ ଗଲୁ ତୁଇ ମଥୁରା,
ଚିନା ଚିନା ଲାଗେ ସାରା ଦୁନିଆ, ଓ କାହ୍ନା आ जाना,
ଓ କାହ୍ନା ଆ ଜାନା,
ओ कान्हा आ जाना।
ଓ କାହ୍ନା ଆ ଜାନା।
कितने सावन बरस गए मेरे प्यासी नैना तरस गए, कितने
सावन बरस गए मेरे प्यासी नैना तरस गए।
कितने सावन बरस गए मेरे प्यासी नैना तरस गए,
कितने सावन बरस गए मेरे प्यासी नैना तरस गए।
ଯେନ୍ ଦିନୁ ଗଲୁ ତୁଇ ମଥୁରା, ଯେନ୍
ଦିନୁ ଗଲୁ ତୁଇ ମଥୁରା,
ଯେନ୍ ଦିନୁ ଗଲୁ ତୁଇ ମଥୁରା, ଯେନ୍
ଦିନୁ ଗଲୁ ତୁଇ ମଥୁରା,
ଚିନା ଚିନା ଲାଗେ ସାରା ଦୁନିଆ, ଓ କାହ୍ନା आ जाना,
ଓ କାହ୍ନା ଆ ଜାନା,
ओ कान्हा आ जाना,
ଓ କାହ୍ନା ଆ ଜାନା।
कितने सावन बरस गए मेरे प्यासी नैना तरस गए, कितने
सावन बरस गए मेरे प्यासी नैना तरस गए।
ଯେଦିନୁ ଗଲୁ ତୁଇ ମଥୁରା, ଯେଦିନୁ
ଗଲୁ ତୁଇ ମଥୁରା,
ଚିନା ଚିନା ଲାଗେ ସାରା ଦୁନିଆ, ଓ କାହ୍ନା आ जाना,
ଓ କାହ୍ନା ଆ ଜାନା।
ବାବୁରେ, ଖାଲି ଆମର ଗାହକ ଗାହକ ତ ହେଲେନି ହେନା, ଆମର ବାୟକ ମଧ୍ୟରୁ କିଛି ଗୋଟେ ହଉଥିବା କଥା ବାବୁ। ବାବୁରେ, ଇଏ ହଉଛି ବାବୁ ବୈଠକ ସଂକୀର୍ତ୍ତନ ରାସ ମଣ୍ଡଳୀ। ବୈଠକ ସଂକୀର୍ତ୍ତନରେ ବାବୁ ମୃଦଙ୍ଗ ମଧ୍ୟ ତାଙ୍କ ଗୁରୁକୁ ବନ୍ଦନା କରିଥାଏ ବାବୁ। ଏ ବାବୁ, ଆମର ପ୍ରଥମ ଗୁରୁ ମାତା ପିତା, ମାତା ପିତାকে ନେଇକି ଗୋଟେ ଆହ୍ୱାନଟା ହଉଥିବା କଥା ବାବୁ। ବାବୁରେ, ଗୁରୁ ମାତା ପିତା ଗୁରୁ ଜ୍ଞାନଦାତା ଗୁରୁ ଜଗତ ଠାକୁର, ଗୁରୁ ଶିକ୍ଷା ଗୁରୁ ଗୁରୁ ଦୀକ୍ଷା ଗୁରୁ ଗୁରୁ ବ୍ରହ୍ମା ବିଷ୍ଣୁ ହର।
ହଁ।
ଗୁ ଶବ୍ଦେ ଗୁଣାତୀତ ରୁ ଶବ୍ଦେ ରୂପ ବର୍ଜିତା।
ରୂପଦಂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବାବୁରେ, ଯାହାର ଗୁଣ ନ ବାବୁ, ଯେ ନିର୍ଗୁଣ, ତାର ଗୁଣର ସୀମା ନିନ, ସେ ହିଁ ଗୁରୁ ବାବୁ। ଯାହାର ରୂପ ନିନ, ଯେ ଅରୂପ, ସେ ହିଁ ଗୁରୁ। ସେହି ଗୁରୁକୁ ଧ୍ୟାନ କରିବେ ମନ, ଏହି ସଂସାର ଯିବୁ ପାର ବୋଲছে ବାବୁ। ହେଲେ ବାବୁ, ଆମର ପ୍ରଥମ ଗୁରୁ ମାତା। ମାତା ପହଲା ଟିକେ ଆହ୍ୱାନଟା କରୁ ବାବୁ ନା। ବାବୁରେ, କାଣ ଅଛି ବାବୁ? ବନ୍ଦେ ମହାମାୟୀ ଦୁର୍ଗତି ନାଶିନୀ, ବନ୍ଦେ ମହାମାୟୀ ଦୁର୍ଗତି ନାଶିନୀ, ଜନନୀ ପଦାରବିନ୍ଦେ। ଜୟ ସରସ୍ୱତୀ ଭଦ୍ର ଭଗବତୀ, କାଳିକା ପାର୍ବତୀ ବନ୍ଦେ। ଦିବ୍ୟ ଜନନୀ ସର୍ବମଙ୍ଗଳା, ଶଙ୍କର ଭବାନୀ ଯୋଗିନୀ ବାଲା। ଥେଇ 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 ଡମରୁ ନାଦେ, ନୃତ୍ୟନ୍ତି ମା ଶ୍ରୀ ଦୁର୍ଗେ, ନୃତ୍ୟନ୍ତି ମା ଶ୍ରୀ ଦୁର୍ଗେ, ନୃତ୍ୟନ୍ତି ମା ଶ୍ରୀ ଦୁର୍ଗେ ବୋଲছে ବାବୁ। ଏଟା ହେଲା ବାବୁ, ଆମ ମାତାଙ୍କର ଆହ୍ୱାନଟା ବାବୁ। ଏକାର ମାତା ପିତାକେ ନେଇକି ଗୋଟେ ଆହ୍ୱାନଟା ହଉଥିବା କଥା ନା। ବାବୁରେ, କାଣା ଅଛି? ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ମାତା ପିତାଞ୍ଚ ବନ୍ଦେ। ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ମାତା ପିତାଞ୍ଚ ବନ୍ଦେ। ତତ୍ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଚରଣାରବିନ୍ଦେ। ରଡ଼ଗାଦେ ରାଧା କୃଷ୍ଣ ଶ୍ରୀ ନିତ୍ୟାନନ୍ଦ ମହଂ ଶ୍ରୋତା ବନ୍ଦେ। ତିକ୍ ଜକିଟା କିଟା, ତିକ୍ ଜକିଟା କିଟା, ମୃଦଙ୍ଗ ନାଦେ, ମୃଦଙ୍ଗ ନାଦେ, ମୃଦଙ୍ଗ ନାଦେ ବୋଲଛୁ। ବାବୁରେ, ଏଟା ମାତା ପିତାଙ୍କର ଗୋଟେ ଆହ୍ୱାନଟା ବାବୁ। ଏକାର ବାବୁ, ମୁଇଁ ମୋର ଗୁରୁକେ ଆହ୍ୱାନ କରିବି ବାବୁ। କାଣ ଯେ ବାବୁ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଶତ ଶତ ବାର ପଦାରବିନ୍ଦେ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଶତ ଶତ ବାର ପଦାରବିନ୍ଦେ। କରୁଣା ଲେଶ ଦୋଷ ବିନାଶ, କରୁଣା ଲେଶ ଦୋଷ ବିନାଶ, ସରସ୍ୱତୀ କଣ୍ଠେ ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ। ବାବୁରେ, ତାର ମୁଛଲା କାଁ ବୋଲଛୁଆ? ରାଧେ କୃଷ୍ଣ ବୋଲ ତ ମୁଜଙ୍ଗ, ରାଧେ କୃଷ୍ଣ ବୋଲ ରେ। ଜଗତ ମାଧେଇ ବୋଲ ତ ମୁଜଙ୍ଗ, ଜଗତ ମାଧେଇ ବୋଲ ରେ। ହରେ କୃଷ୍ଣ ହରେ ରାମ, ରାଧେ କୃଷ୍ଣ ସିୟା ରାମ। ତାକ ଦୁଲୁ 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 ନିତାଇ ନିତାଇ ବୋଲ ରେ। ତାକ ଦୁଲୁ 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 ନିତାଇ ନିତାଇ ବୋଲ ରେ ବୋଲଛା ପୁରା। ଘଣ୍ଟି ବାଜିଲା। ବାବୁରେ। ଦେ ଦୋ, ହେଁ?
ତ ବାବୁରେ, ବ୍ରହ୍ମା ନିକେ ଯାଇଛନ୍ ଆଜ୍ଞା, ସେ ବିଷୟଟା ତ ମୁଇଁ ଛାଡ଼ିଛେଁ। ତାର ବାଦ ବିଷୟକେ ତାପରେ ଆଗକେ ବଢ଼ାବାର କେ ଚେଷ୍ଟା କରବେ। ତାର ବାଦରେ ତାଙ୍କର ବଂଶାବଳୀକେ ବି ଟିକେ ଯିମା ବାବୁ। ଆଗରି। ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବ ପୁରୁଷ ମାନ ଆରେ ଯାଜପୁରେ ଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ। ଯେ ଆଜ୍ଞା, ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବ ପୁରୁଷ ମାନ ଯାଜପୁରେ ଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ। ଯାଜପୁର ବାବୁ, ଯେନ୍ ସମୟରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଥିଲେ ଆଜ୍ଞା, ସେ ସମୟରେ ଓଡ଼ିଶାର ରାଜଧାନୀ ଥିଲା ଯାଜପୁର। ଯାଜପୁରଟା ଓଡ଼ିଶାର ରାଜଧାନୀ ଥିଲା ଆଜ୍ଞା। ତ ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବପୁରୁଷ ମାନେ ଓଡ଼ିଶା ନିବାସୀ ହେଲେ। ତ କେନ୍ କାରଣରୁ ସେ ବଙ୍ଗାଲକେ ଗଲେ, ହେ କି ନି? ଆରେ ଉପେନ୍ଦ୍ର ମିଶ୍ର ଜ୍ୟୋତି ଗଣନାରେ ତ୍ରୁଟି କରିଥିଲେ, ଜ୍ୟୋତି ଗଣନାରେ ତ୍ରୁଟି କରିଥିବାରୁ ତାର ଦଣ୍ଡ ସେ ପାଇଲେ। ଉପେନ୍ଦ୍ର ମିଶ୍ର ଜ୍ୟୋତି ଗଣନାରେ ତ୍ରୁଟି କରିଥିଲେ। ଆଉ ଜ୍ୟୋତି ଗଣନାରେ ତ୍ରୁଟି କରିଥିବାରୁ ତାର ଦଣ୍ଡ ସେ ପାଇଲେ। ଆଜ୍ଞା, ଗୌରାଙ୍ଗ ମହାପ୍ରଭୁଙ୍କର ଅଜା, ତାଙ୍କର ନାଁ ହଉଛେ ଉପେନ୍ଦ୍ର ମିଶ୍ର। ସେ ଆଜ୍ଞା ରାଜ ଦରବାରରେ ଜ୍ୟୋତିଷ କାମ କରୁଥିଲେ। ଆଉ ତାଙ୍କର ଜ୍ୟୋତି ଗଣନାରେ କିଛି ତ୍ରୁଟି ହେଇଥିଲା ଆଜ୍ଞା, ତ ସେଥିଲାଗି ରାଜା ତାଙ୍କେ ତଡ଼ିତ କରିଥିଲେ। ଆରେ ରାଜା ଆଜ୍ଞା ପାଇ ଆପଣା ଭୁବନ ଛାଡ଼ି ଯାଇ ପୁଣି ରହିଲେ।
ହଟ୍ଟ ଦେଶରେ। ତ ଯେତେବେଳେ ରାଜା ତଡ଼ିତ କରିଦେଲେ ଆଜ୍ଞା, ବଙ୍ଗାଲକେ ଯାଇକରି ସେ ଶ୍ରୀହଟ୍ଟ ଗ୍ରାମରେ ନିବାସ କରିଛନ୍ ଆଜ୍ଞା। ଆରେ ଶ୍ରୀହଟ୍ଟ ଦେଶେ ଯାଇ ସନ୍ତୋଷ ନ ହେଲା ମନ। ସ୍ୱାମୀ ସ୍ତ୍ରୀ ଦୁହେଁ କୈଳାସ ପର୍ବତେ ଯାଇ ଶିବଙ୍କର କଲେ ଧ୍ୟାନ। ଆରେ ଏମନ୍ତ ପ୍ରକାର କେତେ ମାସ ବର୍ଷ ବିତିଗଲା। ଏକ ଦିନେ ସ୍ୱାମୀ ସ୍ତ୍ରୀଙ୍କୁ ଶିବଙ୍କର ଦର୍ଶନ ହେଲା। ଆରେ ଦର୍ଶନ ପାଇ ଉପେନ୍ଦ୍ର ମିଶ୍ର କହନ୍ତି, ହେ ମହେଶ୍ୱର, ପୁତ୍ର ରୂପେ ପ୍ରାପ୍ତ ହେଉ ଏକ ସୁକୁମାର। ସେ ପୁତ୍ର ମଧ୍ୟ ଥାଉ ସପ୍ତ ଋଷିଙ୍କର ଗୁଣ, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲି ପ୍ରଭୁ ହେଲେ ଅନ୍ତର୍ଧ୍ୟାନ। ଆରେ ଏମନ୍ତ ପ୍ରକାର କେତେ ମାସ ବର୍ଷ ବିତିଗଲା। ମିଶ୍ର ଗୃହେ ସପ୍ତ ପୁତ୍ର ବିଧାତା ବିହିଲା। वृंदावन बिहारी लाल की। बोलो है प्रेम से।
ରାଧେ ଶ୍ୟାମ।